ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସମକେ ସ୍ୱାଗତ କରୁଛେ। ଆଉ ମୋର ଏଇ ଚ୍ୟାନେଲରେ ମୁଇଁ କେନ୍ତିକରି ଆମେ ଦେଶୀ ଖାନା ଗୁଡ଼ା ବନାମା ଆଉ ଘରେ ବନାମା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବଢ଼ିଆ ବଢ଼ିଆ ଫୁଡ଼୍ ମାନେ ଆଗ୍କେ ମୁଇଁ ସେଗୁଡ଼ା ସବୁ ପୋଷ୍ଟ କର୍ମି। ଆଉ ଏବେ କାଲିକି ଦିୱାଲି ଅଛି ଆଉ ଆମର ଘରେ ମିଠା କିଛି ବି ନାଇଁନ ଆଉ ଛୁଆମାନେ ସମସ୍ତେ ମିଠା ଖାଇବା ଲାଗି ପସନ୍ଦ କରୁଛନ୍। କରୋନାରେ ଆମେ ଯାଇକି ବାହାରୁ କିଣିକି ଆଣି ନାଇଁ ପାରବା। ସୋ ମୁଇଁ ଭାବିଲି ଆଜି ଆମେ କେନ୍ତିକରି ଘରେ ଗୁଲାବ ଜାମୁନ ବନାମା ସେଟା ଏଇ ଭିଡ଼ିଓରେ ମୁଇଁ ପୋଷ୍ଟ କର୍ମି। ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଆମେ ଯେନ୍ ଗୁଲାବ ଜାମୁନ ବନାମା ପହଲା ଆମକୁ କାଣା କାଣା ଦରକାର ମୁଇଁ ସେଟା ଆପଣମାନକେ ବତେଇ ଦଉଛେ। ପହଲା ଆମକୁ ଦରକାର ଏନ୍ତା ଗୋଟେ ପ୍ୟାକେଟ୍ ଗୁଲାବ ଜାମୁନ ମିକ୍ସ MTR। ଏଇଟା ମାର୍କେଟରେ ମିଲି ଯାଉଛି, ବାଇ ୱାନ୍ ଗେଟ୍ ୱାନ୍ ଲେଖା ହେଇଛି, ଗୋଟେ କିଣିଲେ ଗୋଟେ ଫ୍ରି ବି ଅଛି। ଏଥିରେ ବ୍ୟାକ୍ ସାଇଡ଼୍ ଯଦି ଦେଖିବେ ଆପଣ, ବ୍ୟାକ୍ ସାଇଡ଼୍ରେ ଏଥିରେ ଲେଖା ବି ହେଇଛି ଆମେ କେନ୍ତିକିରି କେତେ କେତେ ପରିମାଣରେ ଆମେ କାଣା କାଣା ମିଶାମା ଆଉ କେନ୍ତିକିରି ଏଇଟାକେ ଆମେ ଡୋ ବନାମା, ଚିଟକିମା, ଚିଟକି ସାରିଲେ କେନ୍ତିକିରି ଗୁଲି କର୍ମା ଆଉ ତାହାକେ କେତେ ଫ୍ଲେମ୍ରେ ଛାନ୍ମା, ଏଇଟା ପଢ଼ିକିରି ବି ଆପଣ ଜାଣିପାରିବେ, ନହେଲେ ମୋର ଏ ଭିଡ଼ିଓଟା ମୂଲୁ ଶେଷ ତକ୍ ଦେଖୁନ୍ ଯେ ଜାନବେ। ଚିନି ଦରକାର, ଚିନି କିନ୍ତୁ ଆମେ ମାପିକିରି ଏ କପ୍ରେ ଯେତେ କପ୍ ଦରକାର ଆମେ ସେ ହିସାବରେ ଦେମା। ମୁଇଁ ଯେହେତୁ ଏଇଟା ଛୋଟ ପ୍ୟାକେଟ୍ଟେ କରୁଛେ ତ ମୁଇଁ ଏଥିରେ ଚିନି 3 କପ୍ ନେମି। ଆଉ ପହଲା ଏଟାକେ କାଟିକିରି ଇ ବାଉଲରେ ତାକେ ଭଲ୍ କରି ଚିଟକିମା, ପୁରା ସଫ୍ଟ ଚିଟକିମା, ଯେନ୍ତାକି ପୁରା ଟିକେ ବି ଗୁଲି ଭିତରେ ଆମକୁ ନେଇ ରହିବାର କଥା। ଭଲସେ ଚିଟକିକିରି ଗୋଲ ଗୋଲ କର୍ମା। ରିଫାଇନ୍ ତେଲ ଦରକାର, ରିଫାଇନ୍ ତେଲ ନେମା। ଆଉ ଯେନ୍ ଆମେ ସିରପ୍ଟା ବନାମା, ସିରପ୍ରେ ଏଇଟା ଦରକାର, ଇଲାଚି ଗୋଟେ କି ଦୁଇଟା ଆମେ ପକାମା ଆଉ ପାଣି ହିସାବରେ ନେମା। କଡ଼େଇ ଦରକାର, ଛାନବାରଟା ଦରକାର, ଏଇଟା ମାନେ ଜାଣୁଛନ୍। ଚାଲୁନ୍ ପହଲା କରି ଆମେ କେନ୍ତିକିରି ଏଇଟା ଚିଟକିମା ବତଉଛେ। ପହଲା ପ୍ୟାକେଟଟା କାଟମା। ଏଥିରେ ସବୁ ଏକା ମିଶିକିରି ଅଛି, ଯେନ୍ତାକି ଆମେ ଯଦି ଏକ୍ସଟ୍ରା ମଇଦାରେ ବନାମା ବେଲେ ଆମକୁ ଅମୁଲ ଆଉ କାଣା କାଣା ସବୁ ମିଶାବାକେ ପଡ଼୍ସି, ବଟ୍ ଏଥିରେ ସବୁ ଅଲରେଡ଼ି ମିଶିକିରି ଅଛି, ଏଥିରେ ଆମକୁ କିଛି କରବାକେ ନାଇଁ ପଡ଼େ। ଏତ୍କି ଯେ ଦେଖିକିରି ଆମକୁ ଏଥିରେ ଲେଖା ହେଇଛେ ୱାଟର ପରିମାଣଟା ଆମକୁ ଚିଟକିଲା ବେଲେ ବହୁତ କମ୍ ଦେବାକେ ପଡ଼ବା, 1/4 ପାଣି ଦେବାକେ ପଡ଼ବା, ଆଉ କିଛି ବି ଦିଆ ନାଇଁ ପଡ଼େ, ଲେଖା ହେଇଛେ ସେଥିରେ। ମୁଇଁ ହାତ ଧୋଇକିରି ଆସି। ବୋତଲରୁ ଯଦି ପାଣି ଦେବେ ତ ବେଶୀ ବି ପଡ଼ିଯାଇପାରେ, ସେଥିଲାଗି ଆମକୁ ଧୀରେ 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 କମ୍ ପାଣି ଦେବାକେ ପଡ଼ବା। ସୋ ମୁଇଁ ଏଥିଲାଗି ଗ୍ଲାସ୍ରେ ପାଣିଟା ଢାଲିଦେଲି, ତାପରେ ଦେମି। ଇତେ କେନ୍ତିକିରି ଚିଟକିମା, ଅଳ୍ପ ଅଳ୍ପ ବହୁତ କମ୍ କମ୍ ପାଣି ଦେଇକିରି ଚିଟକିମା, ଗୁଲି ଯେନ୍ତା ନାଇଁ ରହେବା। ପିରେକେ ବେଶୀ ପାଣି ନାଇଁ ଦେବେ, ଧ୍ୟାନ ଦେବେ, ଯଦି ପିରେକେ ବେଶୀ ପାଣି ଦେଲେ ତ ଏଇଟା ଖରାପ ହେଇଯିବା। ଦେଖୁନ୍, ଏହାଦେ ଅଳ୍ପ ବହୁତ କମ୍ ପାଣି ଦେଲି, ଏଇଟା ଆମର ଡୋ ହେଇ ଆସିଲାନ। ଏମିତି ପୁରା ଅତି କମ୍ ନାଇଁ ଚିଟକିବେ କି ଅତି ଟାଣ କରିକି ବି ନାଇଁ ଚିଟକିବେ, ପୁରା ଭଲ୍ ଭାବେ ଏଇଟାକେ ପୁରା ଆମକୁ 5ରୁ 10 ମିନିଟ୍ ତକ୍ ସ୍ମାସ୍ କରବାକେ ପଡ଼ବା। ଯେତେ ଆମର ଗୁଲିଟା ବଢ଼ିଆ ସେ ଚିଟକି ହେଇକିରି ରହବା, ଦେଖିବେ ଗୁଲାବ ଜାମୁନ ସେନ୍ତା ଗୋଲ ଗୋଲ ହେଇକିରି ଫୁଲବା। ଆଉ ଯଦି ଆପଣ ଏଇଟା ଚିଟକିଲା ବେଲେ ଯଦି ଭଲସେ ନାଇଁ ଚିଟକିବେ ତ ସେଟା ଫାଟି ଫାଟି ଯିବା ଆଉ ଭଲସେ ସେ ଗୁଲାବ ଜାମୁନ ନେବନି। ଦେଖୁନ୍, ମୋରଟା ହେଇଗଲାନ ଗୁଲି, ପୁରା ବଢ଼ିଆ ସେ ହେଇଛେ। ଦେଖୁନ୍, ହାତୁ ପୁରା ଏନ୍ତା ହେଇକିରି ଛାଡ଼ି ପଡ଼ବାର କଥା, ଠିକ୍ ଅଛି। ହାତେ ଯଦି ଚିପ୍ ଚିପ୍ କରି ଲଟକିଲା ବେଲେ ଦେଖିବେ ଭଲ ନାଇଁ ହୁଏ। ଆଉ ଆପଣଙ୍କ ଘରେ ଯଦି ଘି ଥିବା ତ ଘି, ନାଇଁ ତ ତେଲ, ରିଫାଇନ୍ ତେଲ ନେବେ, ସୋରିଷ ତେଲରେ ନାଇଁ କରବେ। ନହେଲେ ଘି ଥିବା ବେଲେ ଘି ହାତ ହେଇକିରି ତାକେ ଭଲସେ ଗୁଲି ଗୁଲି କରବାକେ ପଡ଼ବା। ହେଲା, ଆମର ତ ଏଇଟା ହେଇଗଲା ଗୁଲାବ ଜାମୁନ କେନ୍ତିକିରି ଇଏ କର୍ମା, ତାର ଡୋ ହେଇଗଲା, ମୁଇଁ ଗୁଲି ଗୁଲି କର୍ମି। ତାର ଆଗରୁ ଆମକୁ କାଁ କରବାକେ ପଡ଼ବା, ସିରପ୍ଟା ବନାବାକେ ପଡ଼ବା, ଯେନ୍ ଏଇଟା ଗୁଲାବ ଜାମୁନ ଯେନ୍ଥିରେ ପକାମା ସିରପ୍ଟା, ଚିନି ଶିରା। ଚିନି ଶିରା ଲାଗି ଆମକେ କାଣା କରବାକେ ପଡ଼ବା, ପହଲା ଆମକୁ ଚିନି ନେବାକେ ପଡ଼ବା, ମାପ ନେଇଯିମା। ଯେହେତୁ ମୋର ଏତେ ଛୋଟ ପ୍ୟାକେଟ୍ ଅଛି, ଏଇଟା କେତେ ଗ୍ରାମ, 200 ଗ୍ରାମର ପ୍ୟାକେଟ୍ ଅଛି। ହଁ, 200 ଗ୍ରାମ ଲେଖା ହେଇଛି, 175 ଗ୍ରାମ। 175 ଗ୍ରାମ ବେଲେ ମୋତେ ଏଥିରେ 3 କପ୍ ଚିନି ଫୁଲ୍ ଫୁଲ୍ ଦେବାକେ ପଡ଼ବା। ଗ୍ୟାସ୍ ଜଲେଇ ଦେମା। ଚାଲୁ, 3 କପ୍ ମାପରେ ନେଇଗଲି ତ ପାଣି କେତେ ଦେମି, 2 କପ୍ ପାଣି ଦେବାକେ ହେବା।
ଆପଣ ତମର ଘରମାନକେ ବି, ଆପଣମାନଙ୍କର ଘରମାନକେ ବି ଏମିତିକରି ଟ୍ରାଏ କରବେ। ଏଇଟା ଲକଡାଉନ୍ ଚାଲିଲା କି ତ ବେଶୀ ହୋଟେଲର ଜିନିଷ ମାନେ ଖାଇବାର୍ ଲାଗି ସମସ୍ତେ ପସନ୍ଦ ନାଇଁ କରବା। ଆଉ ଘରେ ଛୁଆମାନେ ସବୁବେଲେ ମିଠା ଖାଇବେ ମିଠା ଖାଇବେ, ସେଇଥିର୍ଲାଗି ଜିଦି ସବୁବେଲେ ହଉଥିସି ଘରେ। ଟିକେ ଜଷ୍ଟ ଇଟାକେ ଘାଣ୍ଟି ଦେବାକେ ହେବା। ଆମର୍ ଶିରା ବନାଲେ ଶିରାରେ ଏନ୍ତା ଇଲାଚି ଗୁଟେ ପିଟି ଦେଇକିରି ଦେଲେ ଭଲ୍ ହେସି। ଶିରା ଚିନି ସିରପ୍ରେ ଇଲାଚି ଗୁଟେ ହଉ ବା ଦୁଇଟା ହଉ ଏନ୍ତିକିରି ପକେଇଦେବେ। ଏଇଟା 10ରୁ 15 ମିନିଟ୍, 10 ମିନିଟ୍ରେ ହେଇଯିବା। ଫୁଟି ସାରିଲେ ଶିରାଟା ପୁରା ଭଲସେ ହେଇଗଲେ ଆମେ ସିଆଡ଼େ ତେଲ ଗରମ କରିକିରି ଗୁଲାବ ଜାମୁନ ଛାନମା। ଟିକେ ଟିକେ ଇନ ଠିଆ ହେଇକିରି ଘାଣ୍ଟୁଥିବେ, ଛାଡ଼ିଦେଲେ ବେଲେ ପୁଡ଼ିଯିବା, ଶିରା ଲଟକି ଯିବା ଭିତରେ। ସେଥିଲାଗି ଆମକୁ ଏମିତି ଏମିତି ଶିରା ବନାବା ଲାଗି ଘାଣ୍ଟବାକେ ପଡ଼ବା। ଆଉ ଅଧିକା ଚିନି ହେଲେ ଶିରା ପଛେ ଅଧିକା ହେଲେ ଚଲବା, କିନ୍ତୁ କମ୍ ନାଇଁ କରବେ। ଇ କପ୍ରେ ଯଦି 4 କପ୍ ଚିନି ବି ଦେବେ ତ ଚଲବା, କିନ୍ତୁ 3 କପ୍ ଦେଇକିରି କମ୍ ନାଇଁ କରବେ। କମ୍ କଲେ ସେ ଗୁଲାବ ଜାମୁନ ଯେତେ ବଞ୍ଚିଯିବା, ତାର ଭିତରକେ ରସ ନାଇଁ ଭେଦେ, ରସ ନାଇଁ ଭେଦିଲେ ଟାଣ ଟାଣ ହେଇଯିବା। ଇଆଡ଼େ ଶିରା ହଉଥିଲା ବେଲକେ ଇଆଡ଼େ ତେଲ ବି ଆମେ ଗରମ କରିଦେଇଥିମା। ଶିରା ତ 5-10 ମିନିଟ୍ ଲାଗ୍ବା, ସେ ଭିତରେ ଗୁଲି ଗୁଲି କରିକିରି ତେଲ ଗରମ କରିଦେଇଥିଲେ ଆରାମରେ ଆମର ଦୁହି ଆଡ଼ୁ ହେଇଯିବା। ଶିରା ଠିକ୍ ଗରମ ଥିଲା ବେଲକେ ଇଟା ମାନେ ଗୁଲାବ ଜାମୁନ ଛାଡ଼ଲେ ଭଲ୍ ସେ ଭିତରକେ ଭେଦସି। ତେଲ ହାତ ହେଇକରି ତାକେ ଗୁଲି ଗୁଲି କର୍ମା। ଦେଖୁନ୍, ଏଇଟା ଆପଣଙ୍କର ହିସାବରେ, ନିଜର ହିସାବରେ ଯଦି ଛୋଟ ଛୋଟ ଅତି ଗୁଲାବ ଜାମୁନ ବନାବାର ଅଛି ତ ଛୋଟ ଛୋଟ ଗୁଲି କରବେ। ଆଉ ଗୁଲିଟା ପୁରା ବଢ଼ିଆ ସେ ଏମିତିକରି ମଝିରେ ତେଲ ଦେଇକରି ପୁରା ବଢ଼ିଆ ସେ ତାକେ ପିସି ହେଲା ପରେ ଗୋଲ କରବେ। ଆଉ ଯଦି ଭଲସେ ଏମିତିକରି ପିସି ପିସି ଗୋଲ ନାଇଁ କରବେ ତ ଭାଙ୍ଗିଯିବା, ତାର ଭିତରଟା ଫାଟିଯିବା, ଭଲ ନାଇଁ ଲାଗେ। ଏମିତି ମୁଇଁ ଯେନ୍ତା କରିଛେ ଏମିତିକରି ରଖିଦେବେ। ଦେଖ, ମୋର ଯେନ୍ ଚିନି ଶିରା ହେଇ ହେଇ ଆସିଲାନ, ବହୁତ ଜୋର ଫ୍ଲେମ୍ ଥିଲା ତ ମୁଇଁ ଟିକେ ସିମ୍ କରିଦେଲି ଗ୍ୟାସ୍କେ, ଆଉ ଟିକେ ସମୟ ଲାଗ୍ବା ବାସ୍। ଇଆଡ଼େ ଗୁଲାବ ଜାମୁନ ବି ବନି ଗଲାନ ଧୀରେ ଧୀରେ। ଓକେ, ଦେଖୁନ୍, ଆମର ଶିରା ହେଇଗଲା ପୁରା ପରଫେକ୍ଟଲି। ଏନ୍ତା କଲର୍ ଆସିଗଲେ ଆର୍ ଏମିତି କରି ଫୁଲି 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 ଆସିଲେ ଦେଖିବେ ବନ୍ଦ କରିଦେବେ। ମୋରଟା ଏଇଟା ପୁରା ହେଇଗଲାନ, ତ ମୁଇଁ ବନ୍ଦ କରିଦେଉଛେ ଗ୍ୟାସ୍କେ। ଏମିତି କରି ଟିକେ ମୋଟା ମୋଟା ହେଇଗଲେ ଦେଖିଲେ ଜାଣିଦେବେ। ଇଆଡ଼େ ତେଲ ବି ତାତିଗଲାନ। ତେଲ ପୁରା ଜୋରସେ ଜଲେଇ ଦେଇଥିବେ ଛାଣିଲା ବେଲକେ, କିନ୍ତୁ ସେଟା ମିଡ଼ିୟମ୍ ଆଞ୍ଚ କରିଦେବେ, ଆଉ ନହେଲେ ଜୋରସେ ଜାଲିଦେଲେ ଗୁଲାବ ଜାମୁନ ଯେତେ ଭଲ ନାଇଁ ହୁଏ, ପୁଡ଼ିଯିବା, ବ୍ରାଉନ୍ କଲର୍ ନାଇଁ ହୁଏ। ଚାଲୁନ୍ ଷ୍ଟାର୍ଟ କର୍ମା ଛାନବାରଟା। ପହଲା ମୁଇଁ ଦୁଇଟା ଟ୍ରାଏ କରୁଛେଁ। ଧୀମା ଆଞ୍ଚ କରବେ, କମ୍ ଆଞ୍ଚରେ ଛାନବେ। ପୁରା ଜୋର ଆଞ୍ଚ ଜାଲିଦେଲେ ଜଲିକରି କଲା ହେଇଯାଏସି ଆଉ ଭଲ୍ ନାଇଁ ହୁଏ। ଯେତ୍କି ବେଲେ ତକ୍ ଏନ୍ତା ଗୋଲ୍ଡେନ୍ କଲର୍ ଭଲିଆ ନାଇଁ ଆସିଥିବା ସେତ୍କି ବେଲେ ତକ୍ ଏଟାକେ ଛାନବେ। ମୁଇଁ ପହଲା ଟ୍ରାଏଲ୍ ବୋଲି କମ୍ ଦେଇଛେ, ଇତାର ପରେ ପାଞ୍ଚ ପାଞ୍ଚଟା ଦେଇକରି ବି ଛାନି ପାରବେ। ଦେଖୁନ୍, କଲର୍ କେନ୍ତା ଆସିଗଲାନ। ଏଥର କାଢ଼ିଦେମା। କାଢ଼ିକିରି ଡାଇରେକ୍ଟ ସେ ଗରମ ଶିରାରେ ହିଁ ପକେଇ ଦେବେ। ଏହେଦେ ବେଶୀ ବେଶୀ କରି ବି ଛାନି ପାରବେ ସିମ୍ କରିକିରି। ପହିଲାରୁ ମୁଇଁ କମ୍ ଦେଲି, ତାରପରେ ଦେଖୁନ୍ ବେଶୀ ବେଶୀ ଦେଇପାରିଲିନ। ଏତ୍କି ବେଲେ ତକ୍ ଛାନବେ ଯେନ୍ତାକି ସେତାର ଲେଖେନ୍ ଆମର୍ ଗୋଲ୍ଡେନ୍ କଲର୍ ନାଇଁ ହେଇଯିବା। ଏନ୍ତା ଲାଲ କଲର୍ ଲେଖେ ହେଲେ ଶିରାରେ ଏନ୍ତା କରି ଘାଣ୍ଟି ଦଉଥିବେ। ଘାଣ୍ଟି ଦେଲେ ସେଟା ପିଇଯିବା। ଆଉ ଦେଖିବେ, ଦେଖୁନ୍ କେତେ ବଡ଼ ବଡ଼ ସାଇଜ୍ ଟିକେ ଟିକେ ହେଇଗଲାନ, ଫୁଲି ଯାଉଛି।
ହେଇଗଲାନ। ଦେଖୁନ୍, ଏଇଟା ମାନେ ସବୁ ଫୁଲିଗଲାନ। ଏଇଟା ଲାଷ୍ଟ ଅଛି ସେ ପ୍ୟାକେଟ୍। ସେ ପ୍ୟାକେଟ୍ରେ ବେଶୀ କରି 20ଟା 18ଟା ହେଇପାରୁଛି। 175 ଗ୍ରାମ ପ୍ୟାକେଟ୍ ଏଡ଼କି ଏଡ଼କି କଲେ 20ଟା ହେବା। ମୋଟା 20ଟା ହେଇଛେ। ପୁରା ସଫ୍ଟ ବି ହେଇଛେ। ସଫ୍ଟ ହେବାର୍ ଲାଗି ଏଇଟା ଟିକେ ଟିକେ ଏନ୍ତା ହେଇଗଲାନ, ଫାଟି ଯାଉଛି। ଦୋକାନର ଭଳିଆ ଦିଶୁଛେ କି ନାଇଁ, ମୋତେ କମେଣ୍ଟ କରିକି ବତାବେ। ଦେଖୁନ୍, ବ୍ରାଉନ୍ କଲର୍ର ହେଇଗଲାନ, ସଇଲା। ଏଇଟା ଗରମ ଥିବା ଆନିକିରି ସିଧା ଶିରାରେ ଡାଇରେକ୍ଟ ପକେଇଦେବେ। 5 ମିନିଟ୍ ରଖିଦେବେ ଫୁଲବାର୍ ଲାଗି, ତାପରେ ହେଇଗଲା କମ୍ପ୍ଲିଟ୍। ଦେଖୁନ୍, ହେଇଗଲା ଆମର ଗୁଲାବ ଜାମୁନ। କଡ଼େଇରେ ଏତ୍କିଟା ହେଇଛେ। କେନ୍ତା ଦିଶୁଛେ, ଭଲ ଲାଗୁଛେ କି ନାଇଁ, ମୋତେ କମେଣ୍ଟ କରବ। ମୋତେ ତ ଦେଖିକିରି ଖାଇବାକେ ଇଚ୍ଛା ହେଇଗଲାନ। ଆଉ ମୋର୍ ଝିଅ ବି କହୁଛେ ତାକେ ଭଲ୍ ଲାଗ୍ବା ଭଲିଆ ଦିଶୁଛେ ବୋଲି କହୁଛେ, ତେ ଭଲ୍ ଲାଗୁଛେ। ଦେଖୁନ୍, ଘିନଲା ଭଲିଆ ହେଇଛେ। ଘରେ ବନାଲେ ବଢ଼ିଆ ସେ ବନେଇ ପାରିଲା। ଏଇଟା ଭଲ୍ ତେଲରେ ବି ବନାଲା, ଖାଇଲେ ବି ଛୁଆମାନଙ୍କର ଦିହକେ ଖରାପ ନାଇଁ କରେ। କେନ୍ତା ଦିଶୁଛେ କମେଣ୍ଟ ଜରୁର କରବେ। ଆଉ ଯଦି ଭଲ୍ ଲାଗଲା ମୋର୍ ଇ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ।